ପ୍ରୁଫ୍ ଦରକାର।
ତାପରେ 50 ଲକ୍ଷ ଟଙ୍କା।
ପ୍ରୁଫ୍ ଦିଅ, ପ୍ରୁଫ୍ ଦିଅ। ଯଦି ତମକୁ କିଏ 50 ଲକ୍ଷ ଟଙ୍କା ମାଗେ, କୋଟିଏ ଟଙ୍କା, ତାମାନେ ତମେ କୋଟିଏ ଟଙ୍କା ନେଇଥିଲ, 50 ଲକ୍ଷ ଟଙ୍କାରେ ରାଜି ହେଇଛ। କ'ଣ ପାଇଁ ରାଜି ହେଲ? ତମେ ଯଦି ନେଇନ, ରାଜି କ'ଣ ପାଇଁ ହେଲ 50 ଲକ୍ଷ ପାଇଁ? ତାମାନେ ତମେ ନେଇଛ ବୋଲି ରାଜି ହେଲ। ତମେ ସେତେବେଳେ କ'ଣ ପାଇଁ ଆସିଲନି? ସେତେବେଳେ ତ ଅଲରେଡ଼ି ତମେ ଯାହା ନାଁରେ କହୁଛ, ସେ ତ ଅଲରେଡ଼ି ମେ ବି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥାଇପାରେ। ତମେ ଯଦି କହୁଛ ମୋତେ ପୋଲିସ ମୋ କଥାକୁ ଆକ୍ସେପ୍ଟ କଲେନି, ପୋଲିସ ମୋ କଥାକୁ ଶୁଣିଲେନି, ମେ ବି ସେ ପୋଲିସ ଷ୍ଟେସନରେ ଆଗରୁ ତମ ନାଁରେ କେସ୍ ଥିବ। ତମେ ଯଦି ଯାଇଥିବ, ତମ ପାଖେ ସେତିକି ପ୍ରୁଫ୍ ନଥିବ, ତମ କଥାକୁ ପୋଲିସ ଆକ୍ସେପ୍ଟ କରୁନଥିବ। ଆଜ୍ଞା, ଏଇଟା 2026 ହେବ ଆଉ କିଛି ଦିନ ପରେ। ପୋଲିସ କ'ଣ ଏତେ ମୂର୍ଖ ଆଜ୍ଞା? ଯେଉଁ ଏସ୍ପି, ଡିଏସ୍ପି ଯେଉଁମାନେ ଅଛନ୍ତି, ସେମାନେ କ'ଣ ମୂର୍ଖ? ସେମାନେ କ'ଣ ପାଠଶାଠ ପଢ଼ିନାହାନ୍ତି ଆଜ୍ଞା? ସେମାନେ ସେତିକି ସ୍ମାର୍ଟ, ଲୋକମାନଙ୍କୁ ଦେଖୁ ଦେଖୁ ଜାଣିଦେବେ ଯେ କିଏ ସତ କହୁଛି, କିଏ ମିଛ କହୁଛି। ସେମାନେ ତ ସେତିକି ମୂର୍ଖ ନୁହନ୍ତି ନା। ପ୍ରତ୍ୟେକଟି ଜିନିଷ ପାଇଁ ପ୍ରମାଣ ଦରକାର, ପ୍ରମାଣ ଦିଅ।
ହଠାତ୍ ମ୍ୟାଡ଼ାମ୍, ଆଜି ସକାଳେ ସେଭଳି ଭିଡ଼ିଓ ପୋଷ୍ଟ କରିକି, ଆମେ କିଛି ଦିନ ତଳେ ଦେଖିଥିଲୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, କିନ୍ତୁ ଆଜି ହଠାତ୍ ଆପଣ କୌଣସି ଭିଡ଼ିଓ ପୋଷ୍ଟ କରିନଥିଲେ, ହଠାତ୍ ଆଜି ସେ ଏଭଳି ଭିଡ଼ିଓ ପୋଷ୍ଟ କରିବା କିଛି ଭିକ୍ଟିମ୍ କାର୍ଡ।
କୁହାଯାଏ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଯଦି ଜଣେ ଭୁଲ ନାହିଁ, ପ୍ରମାଣ ଦେଇକି ସତ କଥା କହୁ। ମୋ ପ୍ରମାଣ କୋର୍ଟ ଦେଖିବ। ମୋ ପ୍ରମାଣ ଅଲରେଡ଼ି ମୋ ଆଡ଼ଭୋକେଟ୍ ଦେଖି ସାରିଛନ୍ତି।